ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମକୁ ମହିମାନ୍ୱିତ କରିଅଛି। Praise the Lord. ତ ପରମେଶ୍ୱର ଯାହା ମଧ୍ୟ କାର୍ଯ୍ୟ ଦେଇଛନ୍ତି ପରିତ୍ରାଣ ସାଧନ ନିମନ୍ତେ, ଆମମାନଙ୍କର ଉଦ୍ଧାର ନିମନ୍ତେ, ମୁକ୍ତି ନିମନ୍ତେ, ସେ ସମସ୍ତ କାର୍ଯ୍ୟ ଯୀଶୁ ସମାପ୍ତ କଲେ ଆଉ ସେ ବିଜୟ ଘୋଷଣା କଲେ ଆଉ କହିଲେ କି ସମାପ୍ତ ହେଲା। ଆମେ ଯେତେବେଳେ ଦେଖୁଥିଲୁ ମୋତେ ତୃଷା ଲାଗୁଅଛି, ଆମମାନେ ଚିନ୍ତା କରୁଥିଲୁ ଯୀଶୁ କି ପ୍ରକାର ଭବିଷ୍ୟତବାଣୀ ସବୁକୁ ପୁରା କଲେ, ଯୀଶୁ କି ପ୍ରକାର ଶାରୀରିକ ଭାବରେ ପରମେଶ୍ୱରଙ୍କ କ୍ରୋଧକୁ ଅନୁଭବ କଲେ ଆଉ ଆତ୍ମିକ ଭାବରେ ମଧ୍ୟ ସେ କି ପ୍ରକାର ପରମେଶ୍ୱରଙ୍କ କ୍ରୋଧକୁ ଅନୁଭବ କଲେ, ତାହା ଆମେ ଚିନ୍ତା କରୁଥିଲୁ। ଆମେ ଚିନ୍ତା କରୁଥିଲୁ କି ଯୀଶୁ କି ପ୍ରକାର ପରିତ୍ୟକ୍ତ ହେଲେ ଆମମାନଙ୍କ ନିମନ୍ତେ ଆଉ ସେ ଚିଲେଇକି କହିଲେ କି ଏଲି ଏଲି ଲାମା ସବକ୍ଥାନି, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, କାହିଁ ତୁମେ ମୋତେ ପରିତ୍ୟାଗ କଲ? ସେ ଆମମାନଙ୍କ ନିମନ୍ତେ ସେ ସବୁ ସହନ କଲେ, ସେ ଆମମାନଙ୍କ ନିମନ୍ତେ ସେ ସବୁ ସହ୍ୟ କଲେ। ଆଉ ଯୀଶୁ ଯେତେବେଳେ ପରିତ୍ୟକ୍ତ ହେଲେ ଆମମାନଙ୍କ ନିମନ୍ତେ, ଆମମାନଙ୍କ ପାପର ଭାର ଯେତେବେଳେ ତାହାଙ୍କ ଉପରେ ବର୍ତ୍ତିଲା, ସେ ବହନ କଲେ। ଆଉ ଆମମାନେ ଯେଉଁ ନରକର ଯନ୍ତ୍ରଣା ଅନୁଭବ କରିବାର ଥିଲା, ସେ କ୍ରୁଶରେ ଥାଇକି ପରମେଶ୍ୱରଙ୍କ ସେଇ କ୍ରୋଧକୁ ଅନୁଭବ କଲେ। ଆଉ ସେ ଯେତେବେଳେ ପୁରା ହେଲା ତାହାଙ୍କଠାରୁ ସମସ୍ତ ବାକ୍ୟ, ସେ ସମାପ୍ତ ହେଲା ବୋଲିକି ଚିତ୍କାର କଲେ। Praise the Lord. ତ ଆମମାନଙ୍କ ନିମନ୍ତେ ପରିତ୍ରାଣ ସାଧନ ନିମନ୍ତେ ଆମମାନଙ୍କୁ ଏବେ କୌଣସି କାର୍ଯ୍ୟର ଆବଶ୍ୟକତା ନାହିଁ କି ଆମମାନେ କାର୍ଯ୍ୟ କରିବା ଦ୍ୱାରା ଯେ ଆମମାନେ ପରିତ୍ରାଣ ପ୍ରାପ୍ତ ହେବା। ଆମମାନଙ୍କ ନିମନ୍ତେ ସେ ପ୍ରକାର କୌଣସି ଆଜ୍ଞା ଦେଇନାହାନ୍ତି କି ତୁମେ ପରିତ୍ରାଣ କାର୍ଯ୍ୟ ସାଧନ ହେବା ନିମନ୍ତେ ତୁମେ ଏହି ସମସ୍ତ କାର୍ଯ୍ୟ କଲେ ତୁମେ ପରିତ୍ରାଣ ପାଇବ ବୋଲିକି। କିନ୍ତୁ ଗୋଟିଏ ବିଷୟ କହିଲା, କେବଳ ତୁମେ ଯୀଶୁଙ୍କଠାରେ ବିଶ୍ୱାସ କର। ତୁମେ ଯଦି ଯୀଶୁଙ୍କଠାରେ ବିଶ୍ୱାସ କରୁଛ, ଏହି ସମାପ୍ତିର କାର୍ଯ୍ୟ ଉପରେ ବିଶ୍ୱାସ କରୁଛ, ତାହେଲେ ତୁମେ ପରିତ୍ରାଣ ପାଇବ। ତମେ ଆଉ କୌଣସି ଆଶ୍ଚର୍ଯ୍ୟ ବା କୌଣସି କାର୍ଯ୍ୟ କରିବାର ନାହିଁ ଯେଉଁ କାର୍ଯ୍ୟ ନିମନ୍ତେ କି ତୁମକୁ ପରିତ୍ରାଣ ଦିଆଯିବ। Praise the Lord. ଆମମାନେ ପ୍ରଥମ ବାଣୀ ଯେତେବେଳେ ଚିନ୍ତା କରୁଥିଲୁ କି, ସରି, ଦ୍ୱିତୀୟ ବାଣୀ, ପ୍ରଥମ ବାଣୀ ଯୀଶୁ କହିଲା ପରେ ଦ୍ୱିତୀୟ ବାଣୀରେ ଆମେ ଚିନ୍ତା କଲୁ କି ସେ ଚୋରଙ୍କ ବିଷୟରେ, ଚୋର କି ପ୍ରକାର ଉଦ୍ଧାର ପ୍ରାପ୍ତ ହେଲେ ସେ କ୍ରୁଶରେ। ସେ କୌଣସି ଉତ୍ତମ କାର୍ଯ୍ୟ କରିନଥିଲେ, ସେ ଡକାୟତ, ସେ ମୃତ୍ୟୁ ନିମନ୍ତେ ମନୁଷ୍ୟମାନଙ୍କ ଦୃଷ୍ଟିରେ ମଧ୍ୟ ମୃତ୍ୟୁ ପାଇବା ପାଇଁ ଯୋଗ୍ୟ, ମୃତ୍ୟୁ ନିମନ୍ତେ କ୍ରୁଶକୁ ସେ ଯାଇଥିଲେ, କ୍ରୁଶବିଦ୍ଧ କରାଯାଇଥିଲା। ସେ ଯେତେବେଳେ ଯୀଶୁଙ୍କୁ ଗ୍ରହଣ କଲା କି ପ୍ରଭୁ, ତୁମ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବ ବୋଲିକି, ଆଉ ସେ ସମୟରେ ପରମେଶ୍ୱର ତାହାଙ୍କ କୃପା କଲେ, ତାଙ୍କୁ ଅନୁଗ୍ରହ କଲେ ଆଉ ତାଙ୍କୁ ଉଦ୍ଧାର କରି କହିଲେ କି ତୁମେ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ହେବ ବୋଲିକି। ସେ କୌଣସି ଉତ୍ତମ କାର୍ଯ୍ୟ କରିଥିଲେ କି? ବାଇବଲରେ ରେକର୍ଡ ନାହିଁ, ତାହାର ଉତ୍ତମ କାର୍ଯ୍ୟ କିଛି ନାହିଁ। ତାର ମୃତ୍ୟୁ ସମୟରେ କିଛି ସମୟ ପରେ ସେ ମୃତ୍ୟୁବରଣ କରିବା ପାଇଁ ଯାଉଛି, ତଥାପି ସେ ପରମେଶ୍ୱରଙ୍କୁ ଗ୍ରହଣ କଲା ଆଉ ସେ ପରିତ୍ରାଣ ପାଇଲା। Praise the Lord. ତ ଆମମାନଙ୍କ ପରିତ୍ରାଣ ନିମନ୍ତେ ଆମମାନଙ୍କୁ କୌଣସି କାର୍ଯ୍ୟ କରିବାର ନାହିଁ ଯାହାକି ଯୀଶୁ ପେଣ୍ଡିଂ ରଖିଦେଇଛନ୍ତି ବା ଅସମାପ୍ତ କରି ରଖିଦେଇଛନ୍ତି କି ଆମମାନେ ସେ କାର୍ଯ୍ୟ ପୁରା କଲା ପରେ ଯାଇକି ଆମମାନେ ପରିତ୍ରାଣ ପାଇବା। ଆମମାନଙ୍କ ନିମନ୍ତେ କିଛି ବିଷୟ ସେ ଛାଡ଼ି ନାହାନ୍ତି, ସେ ସମସ୍ତ ବିଷୟ ସେ ସମାପ୍ତ କଲେ କ୍ରୁଶରେ, ଯଦ୍ୱାରା କେବଳ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନେ ପରିତ୍ରାଣ ପ୍ରାପ୍ତ ହେଉଛୁ। Praise the Lord. ଯାହାକି ଆମମାନେ ଦେଖୁଛୁ ଏଫିସୀୟ 2:8 ଆଉ 9 ଆଉ ଗାଲାତୀୟ 2:16ରେ ପଢ଼ିବା। ପ୍ରଥମ ପଢ଼ିବା ଏଫିସୀୟ 2:8 ଆଉ 9। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ। Praise the Lord. କୋ ଦ୍ୱାରା? ଅନୁଗ୍ରହ। ପରମେଶ୍ୱରଙ୍କ ଅନୁଗ୍ରହ ଆମମାନଙ୍କ ପ୍ରତି ହେଲା ଆଉ ତାହାଙ୍କଠାରେ ବିଶ୍ୱାସ ଦ୍ୱାରା ଆମମାନେ ପରିତ୍ରାଣ ପାଇଅଛୁ। ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ପରିତ୍ରାଣ ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ଦାନ। 9 ପଦରେ ଲେଖା ହେଲା କି କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ କରିବ। Praise the Lord. ଆମମାନେ କାର୍ଯ୍ୟ କରିକି ଦର୍ପ କରିବା ନାହିଁ କି ମୁଁ ଏ କାର୍ଯ୍ୟ କରିବା ହେତୁ ପରମେଶ୍ୱର ମୋତେ ପରିତ୍ରାଣ କଲେ, ଉଦ୍ଧାର କଲେ। କୌଣସି କାର୍ଯ୍ୟ ଦ୍ୱାରା ହୁଏ ନାହିଁ। ଜଣେ ବ୍ୟକ୍ତି ଯଦି ଯୀଶୁଙ୍କଠାରେ ବିଶ୍ୱାସ କରିବ ନାହିଁ ଆଉ ସମସ୍ତ ବ୍ୟବସ୍ଥା ସେ ଯଦି ପାଳନ କରିବ, ତାହେଲେ ସେ ପରିତ୍ରାଣ ପାଇବ ନାହିଁ। Praise the Lord. ଯଦି ଯୀଶୁଙ୍କଠାରେ ବିଶ୍ୱାସ କରୁନି, ଯୀଶୁଙ୍କର ଏଇ ସମାପ୍ତି କାର୍ଯ୍ୟରେ ଯୀଶୁ ଯେ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁବରଣ କଲେ, ସେ ଆମମାନଙ୍କର ସମସ୍ତ ପାପ ଭାର ବହନ କଲେ, ସୁସମାଚାର ଯଦି ବିଶ୍ୱାସ କରେ ନାହିଁ କିମ୍ବା କିନ୍ତୁ ଆଦି ପୁସ୍ତକରୁ ଆରମ୍ଭ କରିକି ସେ ସମସ୍ତ ବ୍ୟବସ୍ଥାକୁ ସେ ଯଦି ପାଳନ କରେ, ସମସ୍ତ ଆଜ୍ଞା ପାଳନ କରେ, ତା ଜୀବନରେ କୌଣସି ପାପ ମଧ୍ୟ ସେ କରେ ନାହିଁ ବା ଚୋରି କରିବ ନାହିଁ, ଡକାୟତ କରିବ ନାହିଁ, ବ୍ୟଭିଚାର କରିବ ନାହିଁ, କୌଣସି ପାପ ଯଦି କରେ ନାହିଁ, ତାହେଲେ ମଧ୍ୟ ସେ ଦୋଷୀ ହେବ। କାରଣ ଏ ପ୍ରକାର କୌଣସି ବ୍ୟକ୍ତି ନାହାନ୍ତି ଯିଏକି ନିଜ ମନରେ ପାପ କରିନାହିଁ। Praise the Lord. ଆମମାନଙ୍କର ମନର କଳ୍ପନା ହିଁ ପାପ ଅଟେ, ଆମମାନଙ୍କର ଚିନ୍ତାଧାରା ହିଁ ପାପ ଅଟେ। ଯେତେବେଳେ ଅନ୍ତଃକରଣ ପାପ ଅଟେ, ତେବେ ଆମେ ବାହ୍ୟ ଭାବରେ ଆମମାନଙ୍କ ବାହାରେ ଆମମାନେ କି ପ୍ରକାର ଉତ୍ତମ କାର୍ଯ୍ୟ ଦେଖାଇ ପାରିବା? ମନ୍ଦ ଗଛ ମନ୍ଦ ଫଳ ଫଳେ ଆଉ ଉତ୍ତମ ଗଛ କେବଳ ଉତ୍ତମ ଫଳ ଫଳେ। ତ ଏହି ପରିତ୍ରାଣର କାର୍ଯ୍ୟ ଯୀଶୁ ସମାପ୍ତ କଲେ। ସେଥିପାଇଁ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପାଆନ୍ତି, ସେମାନେ ନୂତନ ସୃଷ୍ଟି ହୁଅନ୍ତି। ଆଉ ଏହା ଆମମାନଙ୍କର କାର୍ଯ୍ୟ ହେତୁରୁ ନୁହେଁ ବା ଆମମାନଙ୍କ କ୍ରିୟାକର୍ମରୁ ନୁହେଁ, କିନ୍ତୁ ଈଶ୍ୱରଙ୍କ ଦାନ। Praise the Lord. ଆଉ ଗୋଟେ ବାକ୍ୟ ବାହାର କରିବା ଗାଲାତୀୟ 2:16ରେ। ତଥାପି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କେବଳ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଯେ ଧାର୍ମିକ ଗଣିତ ହୁଏ, ଏହା ଜାଣି ଆମ୍ଭେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛୁ, ଯେପରି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ନ ହୋଇ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଉ, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହେବ ନାହିଁ। Praise the Lord. ସାଧୁ ପାଉଲ ଜଣେ ଯିହୁଦୀ ଲୋକ ଥିଲେ। ସେ ବ୍ୟବସ୍ଥାକୁ ଆଜ୍ଞା, ସେ ସମସ୍ତ ଆଜ୍ଞା ପାଳନ କରୁଥିଲେ, ସେ କ୍ରିୟାକର୍ମ କରୁଥିଲେ। ସେ ମଧ୍ୟ ଯେତେବେଳେ ଯୀଶୁଙ୍କୁ ଜାଣିପାରିଲେ, ଯେତେବେଳେ ଯୀଶୁଙ୍କର ବିଷୟକୁ ରେଭଲେସନ ପାଇଲେ, ସେ କହିଲେ ବ୍ୟବସ୍ଥା ଯେ ଯୀଶୁଙ୍କ ବିଷୟରେ ଲେଖା ଅଛି, ପୁରାତନ ନିୟମ ଯେ ଯୀଶୁଙ୍କ ବିଷୟରେ ଲେଖା ଅଛି, ସେ ସମସ୍ତ ବିଷୟ ସେ ଜାଣି ସାରିକି କହିଲେ କି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କେବଳ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ସେ ଧାର୍ମିକ ଗଣିତ ହୁଏ। Praise the Lord. କାରଣ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥାଇକି ସମସ୍ତ କାର୍ଯ୍ୟ ସମାପ୍ତ କଲେ। ପରିତ୍ରାଣ ନିମନ୍ତେ ଯେଉଁ କାର୍ଯ୍ୟ ଆବଶ୍ୟକତା ଥିଲା, ସେ କାର୍ଯ୍ୟ ସେ ସମାପ୍ତ କଲେ। ସେଥିପାଇଁ ଆମମାନଙ୍କୁ କୌଣସି କାର୍ଯ୍ୟ କରିବାର ନାହିଁ, କେବଳ ଆମମାନଙ୍କୁ ଯୀଶୁଙ୍କଠାରେ ବିଶ୍ୱାସ କରିବାର ଅଛି। ଆଉ ବିଶ୍ୱାସ କରିବା ଦ୍ୱାରା ଆମମାନେ ଧାର୍ମିକ ଗଣିତ ହେଉଅଛୁ। Praise the Lord.